ଦୟା ନଦୀ ପାଣି ଏବେ ଖାଲି ଝାଡ଼ାବାନ୍ତି ଦେଇଛି ତା ନୁହେଁ, ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ବି ପ୍ରଭାବିତ କରିଛି। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଉଗ୍ର ରୂପ ନେଉଥିବା ବେଳେ ଏହାର ପ୍ରଭାବ ନଦୀକୂଳିଆ ଲୋକଙ୍କ ଉପରେ ପଡ଼ିଛି। ଲୋକେ ଏଠୁ ପାଣି ପିଉନାହାନ୍ତି କି ମତ୍ସ୍ୟଜୀବୀ ଯେଉଁ ମାଛ ଏଠୁ ଧରୁଛନ୍ତି ସେସବୁକୁ ଲୋକେ କିଣୁନାହାନ୍ତି। ଫଳରେ ପରିବାର କେମିତି ଚଳାଇବେ ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ଏବେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଦୟା ନଦୀର ଜଳ ଜହର ହେଲା ପରେ କେବଳ ଲୋକଙ୍କ ଜୀବନ ଯାଇଛି ତାହା ନୁହେଁ, ଏହା ମଧ୍ୟ ଲୋକଙ୍କ ଜୀବିକା ଉପରେ ପକେଇଛି। କାରଣ କଣାସ ଅଞ୍ଚଳରେ ଅନେକ ଲୋକ ନଦୀ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କର ଡଙ୍ଗା ରହିଛି, ଜାଲ ରହିଛି। ସେମାନେ ଡଙ୍ଗା ଜାଲ ନେଇ ନଦୀକୁ ଯାଆନ୍ତି ଏବଂ ମାଛ ଧରି ନିଜର ଜୀବନ ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି। ଆଜି ଯୋଉ ଅବସ୍ଥା ଆପଣ ଦେଖିପାରୁଥିବେ, ନଈ କୂଳରେ ଆମେ ଠିଆ ହେଇଛୁ, ଯୋଉ ଜାଗାରେ କି ଏଠି ଡଙ୍ଗା ଥୁଆ ଯାଇଛି, ଡଙ୍ଗା ଗୁଡିକ ସତେ ଯେମିତି ଚିର ନିଦ୍ରାରେ ଶୋଇଛି। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି।
ଆମର ନଦୀର ଭାତାଣ୍ଡି କହିଲେ ଅତ୍ୟୁକ୍ତି ହବ ନାହିଁ, ଯେହେତୁ ଆମେ ମତ୍ସ୍ୟଜୀବୀ। ଏଣୁକରି ଯେହେତୁ ଏଠି ଦୀର୍ଘ 13 ଦିନ ମାନେ 10-15 ଦିନ ହେଲା ଏଇଭଳି ଅବସ୍ଥା ସମ୍ମୁଖୀନ ହେବାକୁ ଯାଉଛି। ଆମ ବର୍ତ୍ତମାନ ଜଳର ଯୋଉ ଅବସ୍ଥା, ଯେହେତୁ ମାଛ ବି ପୁଞ୍ଜାଟା ମାରିଲେ ବି ସେଥିରେ ବି ଆମର ଜନସାଧାରଣ ଲୋକ ନବା ବି କୁଣ୍ଠାବୋଧ ହଉଛନ୍ତି। ଯେହେତୁ ଏଠି ଜଳର ଯୋଉ ମାନେ ବିଷ ହେଇଯାଇଛି, ଏଣୁକରି ମାଛ ଖାଇଲେ ବିଷ ହେଇଯିବ। ଏଣୁକରି ସେ ମାଛ ମାରିବା ଯିବା ନ ମାରିବା ସେଇଆ। ଏଣୁକରି ଯାହାଦ୍ୱାରା କି ଆମେ ହାତ ବାନ୍ଧିକି ସବୁ ମତ୍ସ୍ୟଜୀବୀ କୂଳ ବସିଛୁ। ଏଣୁକରି ଆମେ ନିରୁପାୟ ଶୂନ୍ୟ ହେଇକି ରହିଛୁ। ଆଉ କଣ, ଡଙ୍ଗା ଧରିକି ମାଛ ମାରିବା ଆମର ହଉଛି ଆମର ମୌଳିକ ବୃତ୍ତି। ଆମେ କଣଟା କରିବୁ? ଆମେ ହାତ ବାନ୍ଧି ବସିଛୁ ଆଉ କଣ।
ନିଶ୍ଚିତ ଭାବରେ କୌଳିକ ବୃତ୍ତି ଯୋଉ ଥିଲା ଆପଣ ସେଥିରେ ବ୍ୟାଘାତ ହେଇଛି। ଆପଣ ଜଣେ ମାଛ ବ୍ୟବସାୟୀ, ଆପଣ ମଧ୍ୟ ଅଞ୍ଚଳରୁ ମାଛ ନିଅନ୍ତି। ଏବେ କେମିତି କଣ ମାଛ କୋଉଠୁ ଆଣୁଛନ୍ତି? ଏବେ ମାଛ କେମିତି ପଡୁଛନ୍ତି ନଦୀରେ?
ଆଜ୍ଞା, ନଦୀରେ ମାଛ ଏଇ ବିଷାକ୍ତ ହେଇଯିବା ହେତୁ ନଦୀରେ ମାଛ ଟୋଟାଲ ନାହିଁ। ତେଣୁକରି ଇଏ ମାଛ ବି ଯିଏ ଖାଉଛନ୍ତି ଝାଡା ବାନ୍ତି ହେଇକି ମରୁଛନ୍ତି ବି, ଝାଡା ବାନ୍ତି ହଉଛନ୍ତି। ତେଣୁକରି ଆମର ଆଜ୍ଞା ଡଙ୍ଗା ଜାଲ ସବୁ ଲକ୍ଷ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱର ଡଙ୍ଗା ଜାଲ ସବୁ ଉର୍ଦ୍ଧ୍ୱ ହେଇକି ବର୍ତ୍ତମାନ ଡଙ୍ଗା ନଦୀ କୂଳରେ ବର୍ତ୍ତମାନ କଟେଇଛୁ। ଆମେ ନଦୀ କୂଳରେ ବର୍ତ୍ତମାନ ବସିଛୁ ଆଜ୍ଞା। ଆମେ ବି ମାଛ ଯାହା ଆମେ ଜଣେ ଆଜ୍ଞା ବେପାର ହେଇକି ବି ଏଠି ପଇସା ମୁଁ ବି ଏଠି ଧରୁଛି ଆଜ୍ଞା ବେପାର। ମୁଁ ଜଣେ, ମୁଁ ଏଇଠୁ ଦି ପଇସା ପାଇଲେ ମୋ ପିଲା କୁଟୁମ୍ବ ପୋଷୁଥିଲି।
ନିଶ୍ଚିତ ଭାବରେ ଯୋଉମାନେ ନଦୀ ଉପରେ ନିର୍ଭର କରି ଚଳୁଥିଲେ, ସେମାନେ ଏବେ ତାଙ୍କର ଏବେ ଭାଳେଣି ପଡିଲାଣି, କିଭଳି ଭାବରେ ସେମାନେ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବେ। ଆଉ ଗୋଟିଏ କଥା କହିପାରିବା, ଯୋଉ ନଦୀର ଜଳ କେବଳ ଲୋକମାନଙ୍କ ଜୀବନ ନେଇଛି ତାହା ନୁହେଁ, ଏବଂ ମଧ୍ୟ ଏଇଟା ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଯୋଉ ନଦୀ ଦିନେ ଏମାନଙ୍କ ପାଇଁ ସହାୟ ଥିଲା, ସେଇ ନଦୀ ସେମାନଙ୍କ ପାଇଁ ଆଜି କାଳ ସାଜିଛି। କଣାସରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।